Hello everyone, welcome back to my channel. So ଆପଣ ଏଇଠି ଦେଖି ଜାଣିପାରୁଥିବେ କି ଆଜି ଆମ ଘରେ ଫ୍ରାଇଡେ ସ୍ପେଶାଲ କ'ଣ ହେଇଛି। ୟେସ୍ ଗାଇଜ୍, ଆଜି ଆମ ଘରେ ହେଇଛି ଡେଲିସିୟସ୍ କଙ୍କଡ଼ା ତରକାରୀ। ସେଥିପାଇଁ ଆମେ ଜିଅନ୍ତା କଙ୍କଡ଼ା ନେଇଯାଇଛେ। ସବୁବେଳେ ଆପଣ ମନେ ରଖିବେ କି ଜିଅନ୍ତା କଙ୍କଡ଼ା ହିଁ ୟୁଜ୍ କରିବେ, କାରଣ ମଲା କଙ୍କଡ଼ା ଖାଆନ୍ତି ନାହିଁ। ସୋ ଫାର୍ଷ୍ଟ ତ ଆମେ କଙ୍କଡ଼ାକୁ ଭଲ ଭାବରେ ଧୋଇ ସଫା କରିଦେଇଛେ। ଆପଣ ଏଠି ଦେଖିପାରୁଥିବେ, ଅଲରେଡ଼ି କଙ୍କଡ଼ାର ଡ୍ରେସିଂ ହେଇଯାଇଛି ଆଣ୍ଡ ଆମେ ରେଡ଼ି ଅଛୁ ଫର୍ the preparation. First ତ ଆମେ କଙ୍କଡ଼ାକୁ ଭଲ ଭାବରେ ଭାଜି ସନ୍ତୁଳେଇ ଦେବା। ସେଥିପାଇଁ ଆମେ ନେଇଛେ କଡ଼େଇରେ ତେଲ, ତାପରେ ନେଇଛେ ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ଆଉ ସେଇଟା ଭଲ ଭାବରେ ଫୁଟିଲା ପରେ ଆମେ ପକାଇ ଦେଇଛେ ଯେଉଁ କଙ୍କଡ଼ା ଭଲରେ ଆମେ ଧୋଇକି ରଖିଥିଲେ। ଫାର୍ଷ୍ଟ ତ ମୁଁ କଙ୍କଡ଼ାକୁ ଖାଲି ନର୍ମାଲ ହିଁ ଭାଜି ଦେଇଛି। ତାପରେ ସେଥିରେ ମୁଁ ଆଡ଼୍ କରିବି ଲୁଣ ଏବଂ ହଳଦୀ। ଅଳ୍ପ ଟିକେ ଲୁଣ ଦେବେ, ଅଳ୍ପ ଟିକେ ହଳଦୀ ଦେବେ, କାରଣ ଆମେ ତରକାରୀରେ ବି ୟୁଜ୍ କରିବା। ଆପଣ ଏଇଠି ଦେଖିପାରୁଥିବେ, କଙ୍କଡ଼ା ଭଲରେ ଭାଜି ହେଇସାରିଲାଣି। ତାପରେ ମସଲା ପାଇଁ ନେଇଛେ ଆମେ ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଆପଣ ଅଳେଇଚ ବି ନେଇପାରିବେ, ଆଉ ଗୋଲମରିଚ। ତାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲାଣି। ଏବେ ଆମେ ଟିକେ ସୋରିଷ ଫୁଟେଇ ଦେବା ଆଉ ତାପରେ ମସଲା ଗୁଡ଼ିକ ଢାଳି ଦେଇଛି, ଆପଣ ଦେଖିପାରୁଥିବେ, ଏବଂ ଭଲରେ ସେଟାକୁ ଫୁଟେଇ ନେବା। ଆମେ ଦେବା ଲୁଣ, ତାପରେ ନେବା ହଳଦୀ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଦୁଇଟା ଶୁଖିଲା ଲଙ୍କା ବାଟିଛି, ସେଥିଲାଗି ଲଙ୍କା ଦେଉନାହିଁ। ଭଲ ଭାବରେ ଆମେ କଷି ନେବା। ହାଫ୍ କଷା ହେଇସାରିଲା ବେଳକୁ ଆମେ ଆଳୁ କାଟିକି ରଖିଥିଲେ, ଆମେ ଆଳୁ ଦେଇଦେବା ଏବଂ ତା ସାଙ୍ଗରେ ହିଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ଆଳୁ ବି ସିଝିଗଲାଣି ଏବଂ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ କଙ୍କଡ଼ା ସନ୍ତୁଳେଇକି ରଖିଥିଲେ, ସେଇଟା ସେଥିରେ ପକାଇଦେବା। About 5 minutes କଙ୍କଡ଼ା ଆମେ କଷି ସାରିଲା ପରେ ଆମେ ପାଣି ଗରମ କରି ରଖିଥିଲେ, ସେ ତରକାରୀରେ ଦେଇଦେବା। ମନେ ରଖିବେ, ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ତରକାରୀଟି ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ଫୁଟି ସାରିଲାଣି ଏବଂ ପୁରା ରେଡ଼ି ଫର୍ the serve. ଆପଣ ଏହାକୁ ରୁଟି ଏବଂ ଭାତ ସହିତ ଖାଇପାରିବେ। ହୋପ୍ କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।